Good morning student. ତ ଯେତିକି ସବୁ ମୋର +3 ଭାଇ ଭଉଣୀ ମାନେ ଅଛନ୍ତି, ସମସ୍ତଙ୍କୁ ଏଇ ଭିଡ଼ିଓରେ ସମସ୍ତଙ୍କୁ welcome. I Hope ସେମାନେ ସମସ୍ତେ ବହୁତ ମସ୍ତରେ ଥିବେ, ବିନ୍ଦାସରେ ଥିବେ, ନିଶ୍ଚୟ ପାଠ ପଢ଼ାପଢ଼ି ସିଓର କରୁଥିବେ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ ଦେଖିବା କ'ଣ ଅଛି ଷ୍ଟୁଡେଣ୍ଟ। ଆମର +3 ସେକେଣ୍ଡ ସେମିଷ୍ଟାର, କ'ଣ ଫାର୍ଷ୍ଟ ଇୟର ଆମ ଯୋଉ second semester GE math paper 2 question କି କୋଉଟା କେମିତି ଆସୁଛି, ହେଲା, କୋଉ ଟାଇପର କ୍ୱେଶ୍ଚିନ୍ ଆସୁଛି। ତ ଦେଖ ଷ୍ଟୁଡେଣ୍ଟ, ଆମର କ'ଣ ଜିଇ ପେପର 2ଟା କ'ଣ ତମର ଡିଫରେନ୍ସିଆଲ ଇକ୍ୱେସନ। ତ ଏଇଟା କେତେ 80 ମାର୍କସର ପେପର, ଫୁଲ ମାର୍କ କେତେ 80 ମାର୍କସ, ଆଉ ସମୟ କେତେ ରହିଲା ତମର 3 ଘଣ୍ଟା। ତ କୋଉ ଟାଇପର କ୍ୱେଶ୍ଚିନ୍ ଆସୁଛି ଟିକେ ଚାଲ ଦେଖିଦେବା। ତ ଫାର୍ଷ୍ଟ ଆମର ଗ୍ରୁପ ଏ। ତ ଗ୍ରୁପ ଏ ରେ ତମେ ଜାଣିଛ, ଗ୍ରୁପ ଏ ରେ କ'ଣ ଏମସିକ୍ୟୁ ଟାଇପ କ୍ୱେଶ୍ଚିନ୍ ଆସୁଛି। ଏଠି ଆମର 20ଟି ଏମସିକ୍ୟୁ ପଡୁଛି, ବୁଝିପାରିଲ ଷ୍ଟୁଡେଣ୍ଟ? ଟୋଟାଲ 20ଟି ଏମସିକ୍ୟୁ, ଯୋଉଠିକି ତମ କିଛି ଅପସନାଲ ରହିବନି, ସବୁକୁ ତମକୁ କମ୍ପଲସରି 20ଟାରୁ 20ଟା ତମର ଏମସିକ୍ୟୁ ସଲ୍ଭ କରିବାର ଅଛି। ତ ଚାଲ ଷ୍ଟୁଡେଣ୍ଟ, ଦେଖିଦେବା କ'ଣ କ'ଣ କ୍ୱେଶ୍ଚିନ୍ ପଡୁଛି। ତ ଦେଖ ଷ୍ଟୁଡେଣ୍ଟ, କ୍ୱେଶ୍ଚିନ୍ ବହୁତ ହି ଇଜି ପଡୁଛି। ଡିଫରେନ୍ସିଆଲ ଇକ୍ୱେସନର ମୋଷ୍ଟ ଅଫ୍ ଅଲ୍ ଜିନିଷ ତମେ +2ରେ ବି ପଢି ପଢି ଆସିଛ, ତ ସେଥିପାଇଁ ତମକୁ କିଛି ଅସୁବିଧା ହବ ନାହିଁ, କାରଣ ଡିଫରେନ୍ସିଆଲ ଇକ୍ୱେସନ ଆମର +2ରେ ବି ଥିଲା। ତ ଦେଖ ଷ୍ଟୁଡେଣ୍ଟ, ଏଠି ପଚାରିଛି find the order of the differential equation. ତ ଅର୍ଡର କେତେ ସିମ୍ପଲି ଦେଖାଯାଉଛି, ମ୍ୟାକ୍ସିମମ୍ ଟାଇମ୍ ଡେରିଭେଟିଭ କେତେ ହେଇଛି ଏଇଟା d square y by dx square। ତ ଅର୍ଡର କେତେ ଆମର 2। ତ ଏଇ ଟାଇପର ସବୁ କ୍ୱେଶ୍ଚିନ୍ ପଡୁଛି। ଚାଲ ଦେଖି ଦେଖି ଚାଲିବ ୱାନ୍ ବାଇ ୱାନ୍। ତ ଦେଖି ଦେଖି ଚାଲ କୋଉ ଟାଇପର କ୍ୱେଶ୍ଚିନ୍। ଏଠି ବି ଡିଗ୍ରୀର କ୍ୱେଶ୍ଚିନ୍ ପଡିଛି, ଦେଖି ଦେଖି ଚାଲ, ବିଟ୍ ସି, ବିଟ୍ ଡି, ଏଇ ଟାଇପର ସବୁ କ୍ୱେଶ୍ଚିନ୍ ପଡୁଛି, ଦେଖି ଦେଖି ଚାଲ। ତମେ ଯଦି କହିବ ତାହେଲେ ମୁଁ ୟାର ସଲ୍ୟୁସନ ସିରିଜ ବି ଆରାମସେ ଅପଲୋଡ କରିଦେଇ ପାରିବି। ତ ଦେଖ ଷ୍ଟୁଡେଣ୍ଟ, କ୍ୱେଶ୍ଚିନ୍ରୁ ତମର ଏତିକି ଫଣ୍ଡାମେଣ୍ଟାଲ ଆଇଡିଆ ଆସିଯିବ କି ତମ କ୍ୱେଶ୍ଚିନ୍ କୋଉ ଟାଇପର ଆସୁଛି, ଆଉ ଯାହାଦ୍ୱାରା କି ତମେ ସେଇ ହିସାବରେ ନିଜକୁ ପ୍ରିପେୟାର କରିବ। ତ ଦେଖି ଚାଲ ଷ୍ଟୁଡେଣ୍ଟ, କ୍ୱେଶ୍ଚିନ୍ କ'ଣ ଅଛି ସବୁ ଦେଖି ଦେଖି ଚାଲ। ଦେଖ ଷ୍ଟୁଡେଣ୍ଟ, ଯଦି ସ୍ପିଡ ହେଇଯାଉଛି ତମେ ଭିଡ଼ିଓକୁ ପଜ୍ କରିକି ମଧ୍ୟ ଦେଖିପାରିବ। ଚାଲ ଷ୍ଟୁଡେଣ୍ଟ, ଦେଖି ଚାଲ। ଦେଖ ଷ୍ଟୁଡେଣ୍ଟ, କେତେ ମସ୍ତ ଅଛି, କେତେ ଇଜି ଅଛି, କେତେ ବଢିଆ ବଢିଆ କ୍ୱେଶ୍ଚିନ୍ ପଡିଛି। ଚାଲ ଏବେ ଆସ ଷ୍ଟୁଡେଣ୍ଟ। ତ ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଏବେ ନମ୍ବର 2। ତ ଏମସିକ୍ୟୁ ସରିଲା, ଏବେ ନମ୍ବର 2। 2ରେ 2 ନମ୍ବରରେ କ'ଣ ଅଛି ଆମର ଷ୍ଟୁଡେଣ୍ଟ? 2 ମାର୍କସର 8ଟି କ୍ୱେଶ୍ଚିନ୍ କରିବାର ଅଛି। ତ 16 ମାର୍କ ହେଉଛି ନମ୍ବର 2। ତ ଦେଖ ଷ୍ଟୁଡେଣ୍ଟ, କ୍ୱେଶ୍ଚିନ୍ ରହିବ 10ଟି, ତମକୁ କରିବାର ଅଛି କେତେ? 8ଟି କ୍ୱେଶ୍ଚିନ୍ କରିବାର ଅଛି, ହେଲା। ତ ଆଉଟ୍ ଅଫ୍ 10 ତମକୁ 8ଟି କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିବାର ଅଛି। ତ ଗୋଟେ ଗୋଟେ କ୍ୱେଶ୍ଚିନ୍ କେତେ ରହିଲା? 2 ମାର୍କସ। ତ ଦେଖ ଷ୍ଟୁଡେଣ୍ଟ, ଏଇଠି କ୍ୱେଶ୍ଚିନ୍ ପଡିଛି। ଇଏ ରହିଲା ଆମର କ'ଣ ଭେରିଏବଲ ସେପାରେସନ ମେଥଡର କ୍ୱେଶ୍ଚିନ୍ ପଡିଛି। ଟେଷ୍ଟ ଦ କ'ଣ କହିଛି? Test whether the differential equation is homogeneous or not. ତମେ ହୋମୋଜିନିୟସ୍ କି ନୁହେଁ ଚେକ୍ କରିବ। ତ ଦେଖ, ସିମ୍ପଲ କ୍ୱେଶ୍ଚିନ୍ ଦେଖା ହଉଛି। ହୋମୋଜିନିୟସ୍ କେମିତି ଜଣା ପଡେ? ସବୁ ଟର୍ମର ପାୱାର ସେମ୍ ଥିବ। ଏକ୍ସ ର ପାୱାର 3, ୱାଇ ର ପାୱାର 3, ୟାର ବି ପାୱାର କେତେ? ଏକ୍ସ ର 2, ୱାଇ ର 1, ତ ଟୋଟାଲ ପାୱାର 3। ତ it is a homogeneous function. ଏଠି ଟେଷ୍ଟ ଦ ଏକ୍ଜାକ୍ଟନେସ୍। ତ ଏଠି କ'ଣ କରିବା, ଚେକ୍ କରିବା ଅଛି ଫଙ୍କସନଟି ଏକ୍ଜାକ୍ଟ ଅଛି ନା ନାହିଁ। ତ ଏଇ ଟାଇପର ସବୁ କ୍ୱେଶ୍ଚିନ୍ ଅଛି। ଯେମିତି ଫାଇଣ୍ଡ ଦ ଡିଫରେନ୍ସିଆଲ କ'ଣ କହିଛି integrating factor, solve the differential equation, find the general solution. ତ ବହୁତ ଇଜି କ୍ୱେଶ୍ଚିନ୍ ପଡୁଛି, ଯଦି ବେସିକ୍ ଫଣ୍ଡାମେଣ୍ଟାଲ କ୍ଲିୟର ଥିବ ତମେ ଆରାମସେ କରିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ଯୋଉମାନେ ଜାଣିନ ମୁଁ ତମକୁ କହିଦଉଛି, ଆମର କ'ଣ ଗୋଟେ ଫାଉଣ୍ଡେସନ କୋର୍ସ ଚାଲିଛି, ଯୋଉଟା କି ଓନ୍ଲି 500 ତମକୁ କ'ଣ କରାହଉଛି ଷ୍ଟୁଡେଣ୍ଟ, ପୁରା କମ୍ପ୍ଲିଟ୍ ସିଲାବସ୍ ପଢା ହଉଛି, ମିନ୍ସ ଗୋଟେ ସେମିଷ୍ଟାର କମ୍ପ୍ଲିଟଲି ପଢା ହଉଛି। ତ ଯୋଉମାନେ ଜଏନ୍ କରିବାକୁ ଚାହିଁବେ, ମୁଁ ଡେସ୍କ୍ରିପସନରେ ନମ୍ବର ଦେଇଦେବି, ତମେ ସେଇଠି ଆସିକି ଜଏନ୍ କରିପାରିବ, ଯାହାଦ୍ୱାରା କି ତମର ଆଉ ପାଠ ପଢିବାର କିଛି ଟେନସନ ରହିବନି, ନା କୋଚିଂ ଯିବାକୁ ପଡିବ ନା ଟ୍ୟୁସନ ଯିବାକୁ ପଡିବ, କିଛି ଆଉ ଟେନସନ ରହିବ ନାହିଁ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖି ଦେଖି ଚାଲ। ତ ଇଏ ରହିଲା 2 ନମ୍ବର କମ୍ପ୍ଲିଟ୍ ହେଇଗଲା। ଏବେ 3 ନମ୍ବରକୁ ଆସ। ତ 3 ନମ୍ବର ବି ସେମ୍ 8ଟି କ୍ୱେଶ୍ଚିନ୍ କରିବାର ଅଛି, ଆଉ ଗୋଟେ ଗୋଟେ କ୍ୱେଶ୍ଚିନ୍ର ମାର୍କ କେତେ? 3 ମାର୍କ। ଯେମିତି 2 ନମ୍ବର କ'ଣ ଥିଲା ଷ୍ଟୁଡେଣ୍ଟ ଆମର, ଗୋଟେ ଗୋଟେ କ୍ୱେଶ୍ଚିନ୍ 2 ମାର୍କସର ଥିଲା, ସେମ୍ 8ଟି କ୍ୱେଶ୍ଚିନ୍ ଥିଲା। ଏଠି କ'ଣ ଅଛି? ଗୋଟେ ଗୋଟେ କ୍ୱେଶ୍ଚିନ୍ 3 ମାର୍କର ଅଛି। ତ 8 ଇଣ୍ଟୁ 3 କେତେ? 24। ତ ଦେଖି ଦେଖି ଚାଲ କେତେଟା କ୍ୱେଶ୍ଚିନ୍ ସବୁ, କୋଉ ଟାଇପର କ୍ୱେଶ୍ଚିନ୍ ସବୁ ଅଛି। ଇଏ ସବୁ କ୍ୱେଶ୍ଚିନ୍ ପଡୁଛି, ଦେଖିଦିଅ, ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ରହିଲା ତମର ନମ୍ବର 3। ଏବେ ଆସ ଷ୍ଟୁଡେଣ୍ଟ ଲାଷ୍ଟ ଗ୍ରୁପ ବି, ଯୋଉଟା ଆମର କ'ଣ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍। ତ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ କେତିକି ଆସୁଛି ଦେଖ ଷ୍ଟୁଡେଣ୍ଟ। ଲଙ୍ଗ ଟାଇପ୍ ଦେଖୁଛ ଷ୍ଟୁଡେଣ୍ଟ, 4 ନମ୍ବର। 4 ନମ୍ବର କ'ଣ ବିଟ୍ ଏ, ବିଟ୍ ବି। ତ ଗୋଟେ ଗୋଟେ ବିଟ୍ କେତେ? 5 ମାର୍କ, 5 ମାର୍କ। ତ ଗୋଟେ ବିଟ୍, ତ ଗୋଟେ ନମ୍ବର କେତେ? 10 ମାର୍କର ଗୋଟେ ବିଟ୍ ହେଲା। ତ ଦେଖ, ଗୋଟେ ନମ୍ବର ହଉଛି କେତେ? 5 ମାର୍କ, 5 ମାର୍କ, 10 ମାର୍କ। ତ 10 ମାର୍କ। ତ କେତେଟା କରିବାର ଅଛି ଷ୍ଟୁଡେଣ୍ଟ? ଦେଖ ଷ୍ଟୁଡେଣ୍ଟ, 4 ନମ୍ବରରେ କେତେଟା କରିବାର ଅଛି? ଏନି କ'ଣ କରିବାର ଅଛି? ଦିଟା ହିଁ କ୍ୱେଶ୍ଚିନ୍ କରିବାର ଅଛି। ତମକୁ କେତେଟା କ୍ୱେଶ୍ଚିନ୍? ଦିଟା ହିଁ କ୍ୱେଶ୍ଚିନ୍ କରିବାର ଅଛି, ହେଲା। ଆଚ୍ଛା, ଆଇଦର 4 ନମ୍ବର ଏ ବି ଅର୍ ସି ଡି, ବୁଝିପାରିଲ student? A B or C D. Similarly 5 number ବି କ'ଣ ଏ ବି ଅର୍ ସି ଡି। ତ ତମ କେତେ ହଉଛି? 5 5, ଇଏ ରହିଲା କ'ଣ ଗୋଟେ ନମ୍ବର ହଉଛି 10 ମାର୍କ, ଇଏ 10 ମାର୍କ। ତ ଟୋଟାଲ କେତେ ରହୁଛି ତମର? 20 ମାର୍କସର କ୍ୱେଶ୍ଚିନ୍ ରହୁଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଲଙ୍ଗ କ୍ୱେଶ୍ଚିନ୍ କେତେ ରହିଲା? 20 ମାର୍କସର। I Hope ତୁମେ ଆରାମସେ ବୁଝି ସାରିଥିବ କୋଉ ଟାଇପର କ୍ୱେଶ୍ଚିନ୍ ଆସୁଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ଟାଇପର ତମର ସବୁ କ୍ୱେଶ୍ଚିନ୍ ଆସୁଛି, ତୁମେ ଆରାମସେ ଜାଣିପାରିଲ। ତ କିଛି ଟେନସନ ନାହିଁ, ଆରାମସେ ପ୍ରିପାରେସନ ହେଇପାରିବ, ଆରାମସେ ତୁମେ ଏକ୍ଜାମ ବି ଦେଇପାରିବ। କ୍ୱେଶ୍ଚିନ୍ ବହୁତ ହି ଇଜି ଆସୁଛି, ବହୁତ ଲାଇଟ୍ ଆସୁଛି। ତମେ ଖାଲି ଆରାମସେ ପଢାପଢି କର, ଦେଖ କିଛି ବି ପାଠରେ କିଛି ବି ଅସୁବିଧା ରହିବ ନାହିଁ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକକୁ ନେଇକି ଦେଖା ହବା। ଆଉ ଦେଖ ଷ୍ଟୁଡେଣ୍ଟ, ମୁଁ ତମ ସମସ୍ତଙ୍କୁ କହିବି, ଆମର ବିଏସସି ସିରିଜ ଷ୍ଟାର୍ଟ ହେଇଗଲାଣି। ଯୋଉମାନେ ଜଏନ୍ କରିବାକୁ ଚାହିଁବେ, ଡେସ୍କ୍ରିପସନରେ ନମ୍ବର ଅଛି, ସେଇଠି ନମ୍ବର ଅଛି, ସେଇଠି ଯାଇକି ଆରାମସେ ଆମକୁ କଣ୍ଟାକ୍ଟ କରିକି ଆମର ବିଏସସି ସିରିଜକୁ ଆରାମସେ ଜଏନ୍ କରିପାରିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.